ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବର୍ଷା କଥାରେ ସମସ୍ତେ ଖୁସି ହେଲେ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କୋର୍ଟରେ ବିଚାରାଧୀନ ଥିବା ବେଳେ କେବଳ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ଷା ଅନୁଭବ କୋର୍ଟରେ ଉପସ୍ଥିତ ରହୁଛନ୍ତି ସତ, କିନ୍ତୁ କେତେବେଳେ କାଗଜପତ୍ର ପାଇଁ ତ ଆଉ କେତେବେଳେ କୌଣସି କାରଣ ପାଇଁ ସେମାନଙ୍କ ପାରିବାରିକ ମାମଲାକୁ ସ୍ଥଗିତ ରଖାଯାଉଛି। ଏହି ସମୟରେ ବର୍ଷା ଏମିତି କିଛି କହିଛନ୍ତି ଯେ ଯାହା ଓଡ଼ିଶାବାସୀଙ୍କ ମନରେ ଖୁସି ଆଣିଦେଇଛି। ବର୍ଷା ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ, ଧୈର୍ଯ୍ୟ ରଖ, ନିଜ ଯାତ୍ରା ଉପରେ ଭରସା ରଖ, ଦେଖିବେ ଭଗବାନ ନିଶ୍ଚିତ ମଙ୍ଗଳ କରିବେ। କିନ୍ତୁ ଏହା ସିଏ କୋଉ ଉଦ୍ଦେଶ୍ୟ ରଖି ପୋଷ୍ଟ କରିଛନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।